ନମସ୍କାର। ଆଜି ମୁଁ କୌଣସି ଭିଡ଼ିଓରେ ବ୍ଲଗ୍ ନାହିଁ କି କିଛି ରେସିପି ନାହିଁ, ଡେଲି ବ୍ଲଗ୍ ବନାଉଛି। ମୁଁ ଗୋଟେ ଡେଲି ବ୍ଲଗର୍, ମାନେ କହିବାକୁ ଗଲେ ମୁଁ ଗୋଟେ ଡେଲି ବ୍ଲଗ୍ ବନାଉଛି। ଆଉ ଗଲା 15 ଦିନ ହେଲାଣି ତପସ୍ୱିନୀ ଭଉଣୀ ତାଙ୍କର ଯେଉଁ ସ୍ୱାମୀଙ୍କ ଘର ଆଗରେ ବସିଥିଲେ ନିଜ ଅଧିକାର ପାଇଁ। ଆଉ ତ କୋର୍ଟ 10-11 ଦିନ ପରେ କୋର୍ଟ ତାଙ୍କୁ ଫାଇନାଲି ଅନୁମତି ଦେଇଥିଲା ଯେ ମିଶିକି ରହିବା ପାଇଁ। ତ 7 ଦିନ ସେ ମିଶିକି ରହିଲେ, ତଥାପି ତାଙ୍କ ମନ ମିଶିଲାନି। କାଲି ମୁଁ ଗୋଟେ ଭିଡ଼ିଓ ଦେଖିଲି ଫେସବୁକ୍ରେ, ଭଉଣୀ ଅପଲୋଡ଼ କରିଛନ୍ତି ଯେ ତାଙ୍କୁ ତାଙ୍କ ସ୍ୱାମୀ ଛାଡ଼ିକି ପଳେଇଛନ୍ତି। ସେ ପଳେଇଛନ୍ତି କି ତାଙ୍କୁ କିଏ କିଡ଼ନାପ୍ କରିଦେଇଛି କେତେବେଳେ କହୁଛନ୍ତି। ତ ସେ ଯାହା ବି ମ୍ୟାଟର୍ ହେଉଛି, ସେଥିରେ ଆମର କୌଣସି ମୁଣ୍ଡ ଖେଳାଇବାର ନାହିଁ। ପର୍ସନାଲ୍ ମ୍ୟାଟର୍ ତାଙ୍କର, ସେଇଟା ଆମର ପଶିବାର ନାହିଁ। ବସ୍ ଏଇଠି ମୁଁ ଗୋଟେ କଥା କହିବି ଯେ ଭଉଣୀ, ଆପଣ ଯଦି ନିଜର ସେଲ୍ଫ ରେସପେକ୍ଟ ବୋଲି ଜିନିଷ ଗୋଟେ ଅଛି, ନାରୀ ଜାତି ଏତେ ବି ଅବହେଳା, ଅବଳା ଆଉ ଦୁର୍ବଳ ବୋଲି ଆପଣ ନିଜକୁ କେବେ ବି ଫିଲ୍ କରନ୍ତୁନି। ଆପଣ ଏତେ ହାଇଲି ଏଜୁକେଟେଡ଼ ଗୋଟେ ଝିଅ, ଆଧୁନିକ ସମାଜର ଝିଅ ଗୋଟେ ହେଇକି ଏମିତି ଜଣଙ୍କ ପଛରେ, ସେ ବି ଗୋଟେ ଅମଣିଷ, ଯିଏକି ନିଜ ଆପଣଙ୍କର ଭଲ ପାଇବାର ମୂଲ୍ୟ କିଛି ବୁଝିଲେନି, ତ ଆପଣ ତା ପଛରେ ଏତେ ସମୟ ବର୍ବାଦ କାହିଁକି କରୁଛନ୍ତି? ତ ଆପଣ ଚାହୁଁଛନ୍ତି କି ଯଦି ତାଙ୍କ ଘରେ ଆପଣ ଯାଇକି ଏମିତି ଜିଦ୍ ଧରିକି ଆପଣ ଯଦି ତାଙ୍କ ଘରେ ବି ଯଦି ବା ଗଲେ, ରହି ବି ଗଲେ, ଆପଣଙ୍କୁ ସେ ଆକ୍ସେପ୍ଟ କରିବେ? ଯଦି ଥରେ ସେ କରିନାହାନ୍ତି, ତ ଆପଣ ଭାବୁଛନ୍ତି ଆପଣଙ୍କୁ ପୁଣି ଥରେ ସେ ଆକ୍ସେପ୍ଟ କରିନେବେ ବୋଲି? ମୁଁ ତ କାହିଁ ଭାବୁନି ଆପଣଙ୍କୁ ସେ ଆକ୍ସେପ୍ଟ କରିବେ ବୋଲି। ଯଦି କରିବାର ଥାନ୍ତା ନା, ସେ ଦୁଇଥର ଆପଣଙ୍କୁ ଚିଟ୍ କରିସାରିଲେଣି, ଆପଣ ବୁଝିପାରୁନାହାନ୍ତି, ଆହୁରି କହୁଛନ୍ତି ମୋ ସ୍ୱାମୀ ଭଲ ବୋଲି। ଯଦି ଆପଣ ଆଜିକା ଡେଟ୍ରେ ରହିକି ଯଦି ଏଇ ଟାଇପ୍ର କଥା କହୁଛନ୍ତି, ତ ମୁଁ କହିବି ଆପଣ ମୂର୍ଖାମି କରୁଛନ୍ତି। ଆପଣ ଯାହା ବି ଡିସିସନ୍ ନେଇଛନ୍ତି ପ୍ରିଭିୟସ୍, ତ ମୁଁ ତ କହିବି ବହୁତ ଭଲ ନେଇଛନ୍ତି। ଆଉ ଏବେ ଯଦି ଆପଣ ଜିଦ୍ ଧରୁଛନ୍ତି ଯେ ଆପଣ ତାଙ୍କ ସହିତ ହିଁ ରହିବେ, ତ ବହୁତ ବଡ଼ ଭୁଲ କରିବେ ଆପଣ ଯଦି ତାଙ୍କ ସହିତ ରହିବେ। ଅଲରେଡ଼ି ଆପଣ ଗୋଟେ ଭୁଲ କରିଦେଇଛନ୍ତି ଯେ ତାଙ୍କ ସହିତ ତାଙ୍କୁ ଭଲ ପାଇକି। ଯେଉଁ ମଣିଷ ଆପଣଙ୍କ ଭଲ ପାଇବା, ତ୍ୟାଗର ମୂଲ୍ୟ ବୁଝିଲାନି, ଗୋଟେ କୋର୍ଟ ମ୍ୟାରେଜ୍ କଲା, ନିଜ ସ୍ତ୍ରୀକୁ ସିଏ ଚିହ୍ନି ପାରିଲାନି। 10-11 ଦିନ ଯଦି ଜଣେ ସ୍ୱାମୀ ପାଇଁ ଗୋଟେ ସ୍ତ୍ରୀ ବାହାରେ ରାତି ଦିନ ବସିପାରୁଛି, ତ ସେଇଭଳି ସ୍ତ୍ରୀକୁ ଯଦି ସେ ଗୋଡ଼ରେ ମାଡ଼ିକି ଯାଇପାରୁଛନ୍ତି, ତ ମୁଁ ତ କହିବି ଆପଣ ତାକୁ ଛାଡ଼ି ଦିଅନ୍ତୁ। ଛାଡ଼ିଲେ ହିଁ ସେ ନିଜର ଭୁଲଟା ବୁଝିପାରିବେ ଯେ ସିଏ କେତେ ବଡ଼ ଭୁଲ କରୁଛନ୍ତି। ଭୁଲ ଆପଣ କରୁନାହାନ୍ତି, ଭୁଲ ସିଏ କରୁଛି ଯିଏକି ଆପଣଙ୍କୁ ଛାଡ଼ିଛନ୍ତି। ଆପଣ ସେ କଥାଟାକୁ, ଜିଦ୍ଟାକୁ ମନରୁ ବାହାର କରିଦିଅନ୍ତୁ। ଆପଣ ନିଜର ଏତେ ବଡ଼ ଫ୍ୟୁଚର୍ ଅଛି, ନିଜ ବାପା ମା', ନିଜର ଗୋଟେ ଲାଇଫ୍ ଅଛି, ତ ତାଠୁ ଭଲ ବେଟର୍ ଅପସନ୍ ଆପଣଙ୍କୁ ଯଦି ନ ଚାହିଁବେ, ସେଇଟା ଆପଣଙ୍କ ପର୍ସନାଲ୍ ମାନେ ଡିସିସନ୍, ମୁଁ ତ ସେଥିରେ କିଛି କହିବିନି। ବଟ୍ ଏଇଥିରେ ମୁଁ ଆପଣଙ୍କୁ କହିବି ଯେ ଏମିତି ଗୋଟେ ରିଲେସନ୍ ନାହିଁ, ଏମିତି ଗୋଟେ ଜିନିଷ କେହି ବି ଥାର୍ଡ଼ ପର୍ସନ୍ ନାହିଁ ସ୍ୱାମୀ ସ୍ତ୍ରୀକୁ ଯିଏ ମିଶାଇ ପାରିବ। ଆପଣ ଯଦି ନିଜେ ମନ ନ ମିଶି ପାରିଲା, ଏଠି କୌଣସି କୋର୍ଟ କି ବାପା ମା' କି କୌଣସି ଅନୁଷ୍ଠାନ ପ୍ରତିଷ୍ଠାନ ଆପଣଙ୍କୁ ମିଶାଇ ପାରିବେ ନାହିଁ। ସେଇଟା ମୋ କଥା ମୁଁ କହୁଛି। ଆଉ ଦେଖନ୍ତୁ, ଏବେ ବି ତା'ର ପ୍ରମାଣ ଆପଣଙ୍କୁ ମିଳିଗଲା। ଆପଣ ସପ୍ତାହଟେ କହିଥିଲେ ଯେ ମୋତେ ସପ୍ତାହଟେ ଆମେ ମିଶିକି ରହିଲେ, ଏକା ରହିଲେ ହୁଏତ ଆପଣଙ୍କ ମନ ମିଶି ଯାଇପାରେ, କିନ୍ତୁ ସେ ଆପଣଙ୍କୁ ଛାଡ଼ିକି ପଳେଇଛନ୍ତି। ତ ଏଇଠୁ ଆପଣ ଅନୁମାନ କରିଦିଅନ୍ତୁ ଯେ ସେ ଆପଣଙ୍କୁ ଚାହୁଁନାହାନ୍ତି। ବେଟର୍ ହେବ ଆପଣ ନିଜେ ଆପଣଙ୍କ ସାଇଡ଼ରୁ ତାଙ୍କୁ ଛାଡ଼ି ଦିଅନ୍ତୁ। ତ ଏଇଟା ହେଉଛି ରିଅଲ୍ ଲାଇଫ୍, ଏଇଟା ରିଲ୍ ଲାଇଫ୍ ନୁହଁ ଯେ ଆପଣ ଏମିତି ଜିଦ୍ ଧରି ବସିବେ, କୋର୍ଟ ଅର୍ଡ଼ର ଆସିବ, ଆପଣ ତାଙ୍କର ଜବରଦସ୍ତ ବସିବେ, ଆପଣଙ୍କ ଘରେ ରହିବେ, କିଛି ଦିନ ପରେ ମନ ମିଶିବ, ପୁଣି ଆପଣ ମିଶିଯିବେ। ଏଇଟା ତ କେବଳ ଫିଲ୍ମରେ ହିଁ ପସିବଲ୍ ହେଉଛି, ମୁଁ ଯେତିକି ଜାଣିଛି। ଆଉ ଏଇଟା ହେଉଛି ଭଉଣୀ ରିଅଲ୍ ଲାଇଫ୍। ଆଉ ବାସ୍ତବ ଜୀବନଟାକୁ ଆପଣ ଆକ୍ସେପ୍ଟ କରିନିଅନ୍ତୁ। 15 ଦିନ ଯଦି ଆପଣ ଏତିକି କଷ୍ଟ ସହିକିରି ତାଙ୍କ ମନରେ କୌଣସି ପରିବର୍ତ୍ତନ ଆସିଲାନି, ତ ଏବେ କ'ଣ ଆପଣ ଜିଦି ନେଲେ, ଜିଦି ଧରିକି କୋର୍ଟର ଦ୍ୱାରସ୍ଥ ହେଲେ ବି ଆପଣଙ୍କର କୌଣସି ଜିନିଷରେ କାହିଁ ମୁଁ ତ ଭାବୁନି ଫରକ ପଡ଼ିବ। ଆଉ ସେମାନେ ଯଦି ଆପଣେଇବାର ଥାନ୍ତା ନା, ତ ସେ ବହୁତ ଆଗରୁ ଆପଣେଇଥାନ୍ତେ। ଆପଣ ଯେତିକି ମୁଁ ଦେଖିଛି, ଆପଣଙ୍କର ବହୁତ ଗୁଡ଼ା ଭିଡ଼ିଓ ଭାଇରାଲ୍ ହେଇଛି। ମୁଁ ଚାହିଁଛି ନିଜେ ଯେ ମୁଁ ବ୍ରହ୍ମପୁରରେ ଅଛି, ଆପଣଙ୍କ ସହିତ ଟିକେ ଦେଖା କରିବି, କିନ୍ତୁ ପୋଲିସ ପ୍ରୋଟେକ୍ସନ୍ ବହୁତ ଥିଲା, ତ ଆପଣଙ୍କ ସହିତ ଯାଇକି ତ ଦେଖା କରିବି। ତ ମୁଁ ଭାବିଲି ଏଇ ସୋସିଆଲ୍ ମିଡ଼ିଆ ମାଧ୍ୟମରେ ମୁଁ ଆପଣଙ୍କ ସହିତ କିଛି କନେକ୍ଟ କରିପାରିବି। ତ ବହୁତ ଦୁଃଖ ଲାଗେ ଯେତେବେଳେ ଗୋଟେ ଝିଅ ରାତି ଦିନ ତମାମ ଗୋଟେ ନିଜ ଅଧିକାର ପାଇଁ, ଗୋଟେ ଜଣଙ୍କ ପାଇଁ, ଏମିତି ଗୋଟେ ମଣିଷ ଯିଏକି ତାକୁ ଚିହ୍ନି ପାରୁନି, ଆପଣ ତା ପାଇଁ ବୋଲି ନିଜର ବହୁମୂଲ୍ୟ ସମ୍ମାନ, ଆତ୍ମସମ୍ମାନକୁ, ନିଜ ପରିବାର ସମ୍ମାନ, ନିଜ ବାପା ମାଆଙ୍କ ସମ୍ମାନକୁ ଛାଡ଼ିକିରି ତା ଦ୍ୱାରା ପଡ଼ି ରହିଛନ୍ତି। ତ ମୁଁ ତ କହିବି ଆପଣ ସେଇଠୁ ସେଇ ଜିଦ୍କୁ ମନରୁ ବାହାର କରିନିଅନ୍ତୁ।
ଆଉ ନିଜ ଲାଇଫକୁ ନିଜେ ଗଢ଼ନ୍ତୁ, ନିଜର ଆତ୍ମସମ୍ମାନ ଦେଖନ୍ତୁ, ନିଜ ବାପା ମାଆଙ୍କ ସମ୍ମାନ ଦେଖନ୍ତୁ। ଆଉ ଆପଣ ଯାହା ବି କରୁଛନ୍ତି, ମୁଁ କହିବି ବହୁତ ହି ବଢ଼ିଆ କରୁଛନ୍ତି। ଆଉ ଏବେ ଏଇ ସିଚୁଏସନ୍ରେ ତ ଆପଣ ସେଇ ଜାଗାରୁ ଛାଡ଼ିକି ପଳେଇ ଆସନ୍ତୁ। ଆଉ ରହିଲା ଦଣ୍ଡ ମିଳିବା କଥା, ଯିଏ ଭୁଲ କରିବ, ହୁଏତ ତାଙ୍କର ପାୱାର, ପୋଜିସନ୍, ଟଙ୍କା ତାଙ୍କୁ ହୁଏତ ସେଭ୍ କରିପାରୁଛି, ପୋଲିସ ନ୍ୟାୟ ତାଙ୍କ ହାତରେ ଥାଇପାରେ, କିନ୍ତୁ ଉପରବାଲା ଗୋଟେ ଦେଖୁଛି। ତା ନଜରରୁ କେହି ତ ବଞ୍ଚିପାରିବେନି। ମୁଁ ତ କହିବି ତା ନଜରରୁ କେହି ବଞ୍ଚିପାରିବେନି, ନା ବଞ୍ଚିଛି ନା ବଞ୍ଚିବ। ତ ତା ନଜରରେ ବଡ଼ ସାନ, ଧନୀ ଗରିବ କିଛି ବି ନାହିଁ। ଆପଣ ଯେଉଁ ଭାବୁଛନ୍ତି ଗୋଟେ ସ୍ୱାମୀ ହେଇକି ତାଙ୍କ ମନ, ସ୍ୱାମୀଙ୍କୁ ପାଖରେ ରହିକି ତାଙ୍କ ମନକୁ ଚେଞ୍ଜ କରିପାରିବେ, ତ ସେଇଟା ତ ମୁଁ କହିବି ଭୁଲ, କାହିଁକିନା ସେ ଅଲରେଡ଼ି ଆପଣଙ୍କୁ ଚାହୁଁନାହାନ୍ତି। ତ ଯଦି ଜଣେ ଚାହୁଁନି ନା, ଜବରଦସ୍ତି ଗୋଟେ ଜାଗାରେ ସମ୍ପର୍କକୁ ଆପଣ ବାନ୍ଧିକି ରଖିପାରିବେ ନାହିଁ। ଭଲ ପାଇବା କେବେ ଜବରଦସ୍ତ ହେଇପାରିବନି। ଆଉ ଏଇଟା ହେଉଛି ଭଲ ପାଇବା ନଥିଲା, ଏଇଟା ଗୋଟେ ଆପଣଙ୍କର ଜୀବନର ବହୁତ ବଡ଼ ଭୁଲ ଥିଲା ବୋଲି ମୁଁ କହିବି। ଆଉ ଯଦି ଏମିତି ଭଲ ପାଇବା ଯଦି ହୁଏ, ତ ଆଗକୁ ଯାଇକି ଆଗାମୀ ପିଢ଼ିମାନେ ଏପରି ଭଲ ପାଇବାକୁ ଡରିବେ ଆଗକୁ ଭଲ ପାଇବା ପାଇଁ, କାହିଁକିନା ଏମିତି ଝିଅମାନେ କୌଣସି ଖେଳନା ନାହିଁ ଯେ ପୁଅମାନେ ତାଙ୍କୁ ଏମିତି ୟୁଜ୍ କରିକି ଚାଇନା ମାଲ ପରି ତାକୁ ଏମିତି ଥ୍ରୋ କରିଦେବ। ଝିଅମାନଙ୍କର ଇମୋସନାଲ୍ ସହିତ ଖେଳିବାଟା ଠିକ୍ କଥା ନୁହଁ। ତାପରେ ପୁଣି ଗୋଟେ ଡକ୍ଟର ହେଇକି ଏମିତି ଗୋଟେ ଝିଅ ସହିତ ଖେଳିବାଟା, ତ ମୁଁ ତ କହିବି ଏଇଟା ଆଦୌ ଗୋଟେ ମାନେ ଯେଉଁ କହନ୍ତି ନା ଶିକ୍ଷିତ ମୂର୍ଖ ବୋଲି କହନ୍ତି, ତ ସେଇଟା ହେଉଛି ତାର ଉଦାହରଣ। ଆପଣଙ୍କର ସ୍ୱାମୀ ଆପଣଙ୍କୁ ଚାହୁଁନାହାନ୍ତି, ଭଲ ପାଇବା ତ ବିଲକୁଲ ତାଙ୍କ ମନରେ ହିଁ ନାହିଁ। ତ ମୁଁ କହିବି ବେଟର୍ ହେବ ଆପଣ ସେଇ ଜିଦିକୁ ଛାଡ଼ି ନିଅନ୍ତୁ। ଆଉ ନ୍ୟାୟ ତ ଆପଣଙ୍କୁ ନିଶ୍ଚୟ ମିଳିବ ଏଇଠି ନହେଲେ ଭଗବାନ ପାଇଁ ମାନେ ତ ଦେଖୁଛନ୍ତି, ଆପଣ ବହୁତ ଭଲରେ ରହିବେ, କିନ୍ତୁ ଏମାନଙ୍କର ତ କିଛି ଭଲ ହେବନି, ଏଇଟା ତ ସିଓର। କାହିଁକିନା ଗୋଟେ ନାରୀ ଯେତେବେଳେ ଲୁହ ବାହାର କରେ ନା, ତା ଲୁହରୁ କେହି ବି ବଞ୍ଚି ନାହାନ୍ତି, ଆଉ ଖୁସିରେ ତ ବିଲକୁଲ ସେ ରହିବେନି। ଆପଣ ବହୁତ ଭଲ କରିଛନ୍ତି। ଆଉ ତ ମୁଁ ଏବେ ମାନେ ଫାଇନାଲି ଗୋଟେ କଥା କହିବି ଯେ ନିଜର ଆତ୍ମସମ୍ମାନକୁ ଦେଖନ୍ତୁ, ଆଉ ନିଜର ଗୋଟେ ବହୁତ ଲମ୍ବା ଫ୍ୟୁଚର୍ ପଡ଼ିଛି ନିଜ ବାପା ମାଆଙ୍କର, ମାନେ ଆପଣ ବହୁତ ଛୋଟ ଏଜ୍ରେ ଅଛନ୍ତି, ବହୁତ ଲମ୍ବା ଫ୍ୟୁଚର୍ ପଡ଼ିଛି ଆପଣଙ୍କୁ, ଆପଣଙ୍କ ପାଇଁ। ତ ଆପଣ ନିଜେ ମାନେ ଏତିକି ମୂର୍ଖ ନାହାନ୍ତି ଯେ ନିଜେ ନିଜର କୌଣସି ଜିନିଷକୁ ଆଗେଇ ପାରିବେନି ଆଉ ତାଙ୍କ ବିନା ବଞ୍ଚି ପାରିବେନି। ଏଇଟା ମନରୁ କାଢ଼ି ନିଅନ୍ତୁ। ଆପଣଙ୍କ ଜିଦ୍, ଆପଣଙ୍କ ଇମୋସନାଲକୁ ମୁଁ ବୁଝୁଛି ଗୋଟେ ଝିଅ ହିସାବରେ, କିନ୍ତୁ ଯଦି ଜଣେ ବୁଝୁନି ନା, ତ ତାକୁ ଆମେ ଛାଡ଼ିଦେବାଟା ହିଁ ବେଟର୍ ହେବ। ଆଉ କୌଣସି କୋର୍ଟ ବି ତ ଆପଣଙ୍କୁ ଏଇ ମଝିରେ ଯଦି ସ୍ୱାମୀ ସ୍ତ୍ରୀ ଭିତରେ ଯଦି ନିଜର ଅଣ୍ଡରଷ୍ଟାଣ୍ଡିଂ ନାହିଁ, କୋର୍ଟ ନାହିଁ, କଚେରୀ ନାହିଁ, କେହି ବି ଆପଣଙ୍କର ସମସ୍ୟା ସମାଧାନ କରିପାରିବେନି। ପରିବାରର ସମସ୍ୟା ଆଣିକି ବାହାରେ ଛାଡ଼ିଲେ ଲୋକମାନଙ୍କ ଭିତରେ ନିଜର ହିଁ ଇଜ୍ଜତ ହିଁ ଯାଉଛି, ତା ଛଡ଼ା ଆଉ କିଛି ନୁହଁ। ତ ଏଇଠି ବେଟର୍ ହେବ ଆପଣ ଆପଣଙ୍କ ଫ୍ୟୁଚର୍ ଦେଖନ୍ତୁ, ଆଉ ଏମିତି ମାନେ ଯେଉଁ ଜିଦିଟାକୁ ନା ଛାଡ଼ି ଦିଅନ୍ତୁ। ଏଇ ଜିଦିର କୌଣସି ପରିଣାମ କାହିଁ ଭଲ ହେଲା ପରି ତ ମୋତେ କାହିଁ ଲାଗୁନି। ମୁଁ ଗୋଟେ ଝିଅ ହିସାବରେ, ଗୋଟେ ବଡ଼ ଭଉଣୀ ହିସାବରେ ମୁଁ ଏବେ ଏଇଟା କହିପାରିବି। ସୋସିଆଲ୍ ମିଡ଼ିଆରେ ଆପଣ ଯଦି ଦେଖୁଛନ୍ତି, ତାହେଲେ କହିବି ଆପଣଙ୍କ ପାଇଁ ସେଭଳି ସ୍ୱାମୀ ବିଲକୁଲ ଯୋଗ୍ୟ ନାହିଁ। ସେଭଳି ସ୍ୱାମୀକୁ ଆପଣ ଛାଡ଼ିଦେବା ହିଁ, ଆପଣ ନିଜ ସାଇଡ଼ରୁ କହିଲେ ମୁଁ ତୁମକୁ ଛାଡ଼ୁଛି, ମାନେ ଏଇ ଜିନିଷଟା ଯଦି କହିଦେବେ ନା, ବହୁତ ହି ବଢ଼ିଆ ହେବ। ଆପଣ ଆପଣଙ୍କ ତରଫରୁ ଛାଡ଼ି ନିଅନ୍ତୁ, ସେ ନିଜର ଭୁଲ ଗୋଟେ ଦିନ ନିଶ୍ଚୟ ବୁଝିବେ। ଆଉ ଯେଉଁ ଆଜି ସାଇଲେନ୍ସରେ ଅଛନ୍ତି ନା, ଯେଉଁ ଗୋଟେ ଦିନ ଆସିବ ସେ ନିଜର ଭୁଲଟାକୁ ନିଶ୍ଚୟ ବୁଝିବେ। ତ ମୁଁ ଆଉ କିଛି କହିବିନି। ଡିସିସନ୍ ଲାଇଫ୍ ଆପଣଙ୍କର ପର୍ସନାଲ୍ ଲାଇଫ୍ରେ ଆମର ତ ଇଣ୍ଟରଫିୟର କରିବାର ନାହିଁ, କିନ୍ତୁ ଗୋଟେ ଜିନିଷ କହିବାର ଅଛି, ତ ସେଇଟା ମୋର ମୋତେ ଯାହା ଠିକ୍ ଲାଗିଲା ମୁଁ କହିଲି। ତ ଆଉ କିଛି କହିବାର ନାହିଁ। ବସ୍ ଆପଣଙ୍କ ଫ୍ୟୁଚର୍ ବ୍ରାଇଟ୍ ଅଛି, ତ ଏମିତି ଅଯଥା ସମୟ ନଷ୍ଟ ନ କରି ଆପଣ ଫ୍ୟୁଚର୍କୁ ଦେଖନ୍ତୁ। ଆପଣଙ୍କ ବହୁତ ବ୍ରାଇଟ୍ ଫ୍ୟୁଚର୍ ଅଛି। ଆଉ ହୁଏତ ଭଗବାନ ଯଦି ଚାହାନ୍ତି ନା, ଆଉ ଏତିକି ମନେ ରଖନ୍ତୁ, ଭଗବାନ କେବେ କାହାର ଅମଙ୍ଗଳ ଚାହାନ୍ତି। ହୁଏତ ଏ ମାନେ ଅମଣିଷ ଲୋକଟି ଆପଣଙ୍କ ପାଇଁ ଉପଯୁକ୍ତ ନଥିଲା ବୋଲି ଆପଣ ଭାବି ନିଅନ୍ତୁ। ଆଉ ଲାଇଫ୍ ବେଟର୍ ବହୁତ ପଡ଼ିଛି, ତ ଆପଣ ବ୍ରାଇଟ୍ ଫ୍ୟୁଚର୍କୁ ଦେଖନ୍ତୁ। ତ ରହିଲି, ମୋର ଆଉ କିଛି କହିବାର ନାହିଁ। ଯଦି କିଛି ଭୁଲ ଲାଗିଥାଏ ତାହେଲେ ସରି।